ଫ୍ରେଣ୍ଡ, ମୋର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ହଜିଯାଇଛି। ମୁଁ ଆପଣଙ୍କୁ ଏମିତି ହିଁ କହୁଛି, ଆପଣ ନିଜର ହଜିଯାଇଥିବା ଫୋନ୍କୁ କେମିତି ପୁଣି ଥରେ ଖୋଜିପାରିବେ, ବହୁତ ବହୁତ ସହଜ ଟ୍ରିକ୍ ଗୋଟେ ଜଣେଇବି। ଆପଣ ସମସ୍ତେ ଜାଣିଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ଗୁଗଲରେ ଚାଲେ, 99% ମିଳିଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଟ୍ରିକ୍ କ'ଣ, ତାହେଲେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ଗୁଗଲରେ ଚାଲେ। ଯଦି ଆପଣଙ୍କ ଫୋନ୍ ହଜିଯାଇଛି ବା ଚୋରି ହୋଇଯାଇଛି, କେଉଁଠି ପଡ଼ିଯାଇଛି, ଆପଣଙ୍କୁ ମିଳୁନି ବା ଆପଣ କେଉଁଠି ରଖିଦେଇଛନ୍ତି, ପାଉନାହାନ୍ତି, ତ କେମିତି ଆପଣ ନିଜର ଫୋନ୍କୁ ଖୋଜିପାରିବେ, ଆଜି ଏଇ ଭିଡ଼ିଓରେ ଗୋଟେ ଟ୍ରିକ୍ ଜଣେଇବି। ତ ଯେକୌଣସି ଫୋନ୍ରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ଯଦି ଆପଣ ଚାହିଁବେ, ଲ୍ୟାପଟପ୍, ପିସିରେ ମଧ୍ୟ ଏଇ ଟ୍ରିକ୍କୁ ଫଲୋ କରିନେଇ ପାରିବେ। ଆପଣଙ୍କ ଫୋନ୍ ହଜିଯାଇଛି, ତ ଆପଣଙ୍କ ଘରେ ଆଉ କିଛି କୌଣସି ଫୋନ୍ ଥିବ, ସେଇ ଫୋନ୍ରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ, ଫାଇଣ୍ଡ ମାଇ ଡିଭାଇସ୍ ଲେଖିକି ସର୍ଚ୍ଚ କରିବେ। ଏଠି ଦେଖିବେ ଗୁଗଲ, ଏଇ ୱେବସାଇଟ୍ ଓପନ୍ କରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତାପରେ ଏଠି ସେହି ଡିଭାଇସ୍ରେ, ଯେଉଁ ଆପଣଙ୍କ ଡିଭାଇସ୍, ଯେଉଁ ଫୋନ୍ ଆପଣଙ୍କ ହଜିଯାଇଛି, ସେଇ ଫୋନ୍ରେ ଯେଉଁ ଇମେଲ୍ ID login ଥିଲା, ସେଇ ଇମେଲ୍ ID ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେଇ ଜିମେଲ୍ ID ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଦେଖିବେ କନେକ୍ଟିଂ ଡିଭାଇସ୍। ତାପରେ ଦେଖିବେ ଏଠି କରେଣ୍ଟ ଲୋକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ଦେଖିପାରୁଛନ୍ତି। ତା ଛଡ଼ା ଏଠି ଆପଣ ବ୍ୟାଟେରୀ ପରସେଣ୍ଟେଜ୍ ମଧ୍ୟ ଦେଖିପାରିବେ, ଆପଣଙ୍କ ସେଇ ଫୋନ୍ରେ କେତେ ବ୍ୟାଟେରୀ ପରସେଣ୍ଟେଜ୍ ଅଛି। ଆପଣ ଯଦି ଚାହିଁବେ, 3Dରେ ମଧ୍ୟ ଦେଖିପାରିବେ ଲୋକେସନ୍। 3Dରେ ଲୋକେସନ୍ ଦେଖିବା ପାଇଁ ଏଇ ଡିଭାଇସ୍ ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, 3Dରେ ଆପଣ ଲୋକେସନ୍ ଦେଖି ନେଇପାରିବେ। ତଳେ ଅପସନ୍ ଅଛି ଡିରେକ୍ସନ୍, ଡିରେକ୍ସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଚୁଜ୍ ଷ୍ଟାର୍ଟ ଲୋକେସନ୍, ଏଠି ନିଜର ଲୋକେସନ୍ ଏଡ଼୍ କରିବେ। ତ your location ଏଠି କ୍ଲିକ୍ କରିବେ, ଲୋକେସନ୍ ପରମିସନ୍ ଆଲାଉ କରିବେ। ଥରେ ପରମିସନ୍ ଦେଲା ପରେ ଏଇ ଡିଭାଇସ୍, ଆପଣଙ୍କ ଯେଉଁ ଫୋନ୍ ହଜିଯାଇଛି, ସେଇ ଫୋନ୍ର କରେଣ୍ଟ ଲୋକେସନ୍ ଆପଣ ଏଠୁ ଦେଖି ନେଇପାରିବେ। ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ସେଠି ଦେଖିବେ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ମିନିଟ୍ର ଦୂରରେ ମୋ ଫୋନ୍ ଅଛି। ତାପରେ ଆପଣ ଟ୍ରାଭେଲ୍ କରିକି ନିଜ ଫୋନ୍କୁ ଏଠୁ ଆପଣ ଖୋଜି ନେଇପାରିବେ। ଠିକ୍ ଅଛି। ତା ଛଡ଼ା ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଦେଖନ୍ତୁ, ଅପସନ୍ ଅଛି ଇରେଜ୍ ଡିଭାଇସ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସେ ଫୋନ୍ରେ ଯାହା ବି ଡେଟା ଥିଲା, ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ ଯାହା ବି ଥିଲା, ଯଦି ଆପଣ ଏଠି ଇରେଜ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ପାସୱାର୍ଡ଼ ଏଣ୍ଟର କରିକି ନେକ୍ସଟ କ୍ଲିକ୍ କରିବେ, ସବୁ ଡେଟା ସେଇ ଫୋନ୍ରୁ ଡିଲିଟ୍ ମଧ୍ୟ ଆପଣ ଏଠୁ କରିନେଇ ପାରିବେ। ଠିକ୍ ଅଛି। ଯଦି ଆପଣ ବହୁତ ଟ୍ରାଏ କଲେ, ତାପରେ ମଧ୍ୟ ଆପଣଙ୍କ ଫୋନ୍ ଆପଣଙ୍କୁ ମିଳୁନି, ଠିକ୍ ଅଛି, ଆପଣ ବହୁତ ଟ୍ରାଏ କଲେ ଆଉ ଆପଣଙ୍କୁ ଲାଗୁଛି ସେଇ ଫୋନ୍ ଆପଣଙ୍କୁ ଆଉ ମିଳିବନି, ତାହେଲେ ତଳେ ଦେଖିବା ଅପସନ୍ ଅଛି ସିକ୍ୟୋର ଡିଭାଇସ୍। ଏଠି ଯଦି ଆପଣ କ୍ଲିକ୍ କରିବେ, recovery message, phone number enter କରିକି ସିକ୍ୟୋର ଡିଭାଇସ୍ରେ କ୍ଲିକ୍ କରିବେ, ସେଇ ଫୋନ୍ରେ ଦୁଇ ତିନୋଟି ଲକ୍ ଏକ୍ସଟ୍ରା ଲାଗିଯିବ। ତା ମାନେ ସେ ଫୋନ୍ ତ ଅନଲକ୍ କରିନେବ, କିନ୍ତୁ ସେ ଫୋନ୍କୁ ୟୁଜ୍ କରିପାରିବନି ସେଇ ଲକ୍ ପାସୱାର୍ଡ଼ ଯେପର୍ଯ୍ୟନ୍ତ ଏଣ୍ଟର ନ କରିଛି। କାରଣ ଆପଣ ଫୋନ୍ ନମ୍ବର ଦେଇଛନ୍ତି, ସେ ନମ୍ବରରେ ଗୋଟେ OTP ଆସିବ। ଯଦି ସେ OTP enter କରିବନି, ତାହେଲେ ସେ ଫୋନ୍ ଅନଲକ୍ ହିଁ ହେବନି। ତା ଛଡ଼ା ଏଠି ଦେଖିବା ଅପସନ୍ ଅଛି ପ୍ଲେ ସାଉଣ୍ଡ। ଏଠି ଦେଖନ୍ତୁ, ଯଦି ପ୍ଲେ ସାଉଣ୍ଡରେ ମୁଁ ଏଠି କ୍ଲିକ୍ କରିବି, ଦେଖିଲେ, କ୍ଲିକ୍ କଲି, ଏଠି ଆପଣ ଶୁଣିପାରୁଛନ୍ତି। ତାମାନେ ଯଦି ଆପଣ ଫୋନ୍ ଯେମିତି ମୋର ପାଖରେ ଥିଲା, ମୁଁ ପାଉନି, ପ୍ଲେ ସାଉଣ୍ଡରେ କ୍ଲିକ୍ କଲେ ସାଉଣ୍ଡ ମଧ୍ୟ ଶୁଣାଗଲା, ମୁଁ ଜାଣିଗଲି ମୋ ଫୋନ୍ ଏଠି ଅଛି। ତ ଏଇଭଳି ଆପଣ ଯଦି ଫୋନ୍ କେଉଁଠି ରଖିଦେଇଛନ୍ତି, ପାଉନାହାନ୍ତି, ପ୍ଲେ ସାଉଣ୍ଡରେ ଯଦି ଆପଣ କ୍ଲିକ୍ କରିବେ, ସେଇ ଫୋନ୍ରେ ରିଙ୍ଗଟୋନ୍ ବାଜିବ, ଆପଣଙ୍କୁ ଫୋନ୍ ମିଳିଯିବ। ଯଦି ସେ ଫୋନ୍ ଆପଣ ସାଇଲେଣ୍ଟ ମଧ୍ୟ ରଖିଛନ୍ତି, ତାପରେ ବି ଇଏ ଟ୍ୟୁନ୍ ବାଜିବ। ଏଇଭଳି ଆପଣ ଫାଇଣ୍ଡ ମାଇ ଡିଭାଇସ୍କୁ ୟୁଜ୍ କରିକି ନିଜ ଫୋନ୍କୁ ଖୋଜି ନେଇପାରିବେ। ଇଏ ଗୋଟେ ହେଉଛି ସିମ୍ପଲ୍ ଟ୍ରିକ୍। ଯଦି ଆପଣଙ୍କ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।